ମୋତେ ଏଇଠି ବସିକି ବି ବହୁତ ଡର ଲାଗୁଛି କିଛି କହିବା ପାଇଁ, କାହିଁକି ନା ସାର୍ ବସିଛନ୍ତି, ଆପଣ ବସିଛନ୍ତି, ମୁଁ କ'ଣ କହିବି ଭାବି ପାରୁନି। ନା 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 ନା
ମତେ ଡର ଲାଗୁନି।
ନା, ତମକୁ କାହିଁ ଡର ଲାଗିବ? କାମ କରିକି ଆସିଛି ସାର୍ଙ୍କ ସହିତ, ପ୍ରଥମରେ ସାର୍ଙ୍କ ସହିତ ମିଶିଛି, ବସିଛି। ସାର୍ ମୋତେ ଗାଇଡ଼ ବି କରିଛନ୍ତି, ଗ୍ରୁମିଂ କ୍ଲାସ୍ ଦେଇଛନ୍ତି, କିନ୍ତୁ ଆପଣଙ୍କ ସାଥ ପ୍ରଥମ ଥର ମୁଁ ବସିଛି ଏବଂ କାମ ମଧ୍ୟ କରିଛନ୍ତି।
ଏଇଟା କ'ଣ ପ୍ରଥମ ସିନେମା ତୋର ମୋର?
ଆଜ୍ଞା।
କାହିଁକି? ଏଟା ଦ୍ୱିତୀୟ ସିନେମା।
ନା, ଏଇଟା 2 ନମ୍ବର ନା 3 ନମ୍ବର ହେବ?
କେମିତି?
ଦୁଇ ନମ୍ବର ନା?
ନା ନା,
2 ନମ୍ବର।
ଦୁଇ ନମ୍ବର ନା?
ମୋ ନା ହେଇ କାଇଁ?
ତୁ ମୋ ଲଭ୍ ଷ୍ଟୋରି।
ଆଚ୍ଛା, ଓ ଆଚ୍ଛା, ହଁ, ମୁଁ କହୁଛି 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 ସାର୍।
ମୁଁ କହିନଥିଲି।
ଆଜ୍ଞା।
ୟା ଭିତରେ ଗୋଟେ ଅଜଣା ସିନେମା ପଳେଇ ଯାଇଛି।
ଏଇଟା ଆକ୍ଚୁଆଲି
ସମସ୍ତେ ରିୱାଇଣ୍ଡ କରିକି ଦେଖିବେ ଯେ ତୁ ମୋ ଲଭ୍ ଷ୍ଟୋରିରେ, ମୁଁ କହିଦିଏ
ଆକ୍ଚୁଆଲି ଏଇଟା କେହି ଜାଣି ବି ନାହାନ୍ତି ଏବଂ ମୋର ବି ଏତେ।
କହିଦେ, କହିଦେ।
ତୁ ମୋ ଲଭ୍ ଷ୍ଟୋରିରେ ସିଏ ସ୍ୱରାଜର ନା ଭୂମିକାର, ଯାହା ବି ହଉ, ସାଙ୍ଗ ଭୂମିକାରେ ଥିଲା। ବ୍ୟାକଗ୍ରାଉଣ୍ଡ ତାକୁ ରିୱାଇଣ୍ଡ କରିକି ଦେଖିଲା ମାନେ ମିଳିବ। ତେଣୁ ଏଇଟା ତାର ମୋ ସହିତ ସେକେଣ୍ଡ ସିନେମା। ଆଚ୍ଛା, ସ୍ୱରାଜକୁ ଇଏ ଯେଉଁ ଗୋଟେ ସିନେମା ମଝିରେ ହେଲା, ବହୁତ ଚର୍ଚ୍ଚାରେ ରହିଲା, ହେଲା ସେଇ ଯେଉଁ ସମସ୍ତେ ମୋତେ ବି ପଚାରୁଛନ୍ତି ରାସ୍ତାରେ, ଆଉ ଏବେ ମୁଁ ଯଦି ଯେହେତୁ ମିଳିଛି ସାମ୍ନାରେ, ଇଏ କ୍ୟାମେରା ସାମ୍ନାରେ, ସେଥିପାଇଁ ସେ ଯେଉଁ ବାଳଟା ଲଗେଇଥିଲୁ ସେଇଟା ସତ ନା ମିଛ?
ସେଟା ପ୍ରଥା ଥିଲା ଏବଂ ସେଟା ମିଛ ହିଁ, ମାନେ ସେଟା ୱିକ୍ ହିଁ ଲାଗିଥିଲା, ୱିକ୍ ଲାଗିଥିଲା ଏବଂ ୱିକ୍ ଲାଗିକି ସେଟା ମୁଁ ଆକ୍ଚୁଆଲି ଫିଲ୍ମକୁ ପ୍ରମୋଟ କରିଥିଲି, ତେଣୁ ପୁରା ୱିକ୍ ସହ ସବୁବେଳେ ବୁଲୁଥିଲି।
ତ ଏଇ ସିନେମାର ପ୍ରମୋସନରେ କ'ଣ କରୁଛୁ, ମାନେ କ'ଣଟା ଧରିକି ବୁଲୁଛୁ?
ଏଇ ସିନେମାରେ କିଛି ନୂଆ ଟ୍ରାଏ କରାହେଇଛି, ଯୋଉଟା କେବେ କୌଣସି ସିନେମାରେ କରାହେଇନଥିଲା। କିଛି ମାନେ ରିଲ୍ସ ଏବଂ ଅନ୍ୟାନ୍ୟ ପ୍ରମୋସନାଲ ଯେମିତି ଆମେ ସବୁ ଇଣ୍ଟରଭ୍ୟୁଜ ହଉ, ସେସବୁରୁ ବାହାରିକି ଆମେ କିଛି ଗୋଟେ ଏକ୍ସପେରିମେଣ୍ଟ କରିବାକୁ ଚାହିଁଛୁ, ଯୋଉଟାକି ଖୋକା ଭାଇଙ୍କ ଗୀତ ଅଛି ବୋଲି ଆମକୁ ସେ ସୁଯୋଗଟା ମିଳିଛି, ନହେଲେ ମିଳିନଥାନ୍ତା।
ହଉ, ଆଉ ଜଣେ ହିରୋଇନ୍ ଆମର ଅଛନ୍ତି ଉପାସନା ମ୍ୟାଡ଼ାମ୍, ତାଙ୍କୁ ମୋର କୋଶ୍ଚିନ୍ ରହିଲା ଯେ ଘର ଭିତରେ ସ୍ୱାମୀକୁ, ମାନେ ଘରୁ ବାହାରକୁ ଛାଡ଼ିଲା ବେଳକୁ ସ୍ୱାମୀକୁ ଜଗିବା ଦରକାର ପଡ଼ୁଛି ନା ଡାଇରେକ୍ସନ୍ ଦେଲା ବେଳକୁ ଜଗିବା ଦରକାର ପଡ଼ୁଛି, ଯେ ବାରମ୍ବାର ଯେଉଁ ସିନେମା ସିଏ କଲେ ସେଇ ସିନେମାରେ ହିରୋଇନ୍ ହେଇଗଲେ?
ନାଇଁ ଭାଇ, 12 ବର୍ଷ ହେଇଗଲାଣି ବାହାଘରକୁ। ମୁଁ ତାଙ୍କୁ ଜଗେ, ସବୁ ସମୟରେ ଜଗେ। ଜଗେ କ'ଣ ପାଇଁ ସେଇଟା ଯଦି ଆପଣ ମୋତେ ପଚାରିବେ, ମୁଁ ଜଗେ ଯେ ରାଗିବନି, ସେଟ୍ରେ ରାଗିବନି, ଶାନ୍ତ ରୁହ, ଦେହ ଖରାପ ହବ। ଆଜି ବି ମୁଁ ଆଜି ତାଙ୍କୁ, ମୁଁ ଅଲଗା ଜାଗାରେ ଥିଲି, ସେ ଅଲଗା ଜାଗାରେ ଥିଲେ, ଆଣ୍ଡ ମୁଁ ତାଙ୍କୁ ଫୋନ୍ କରିକି କହିଲି ମୁଁ ତମ ଉପରେ ପ୍ରାଉଡ୍ ଫିଲ୍ କରୁଛି because ତମ ରାଗଟାକୁ ବହୁତ କଣ୍ଟ୍ରୋଲରେ ରଖିଛ। ସେଟ୍ ସାର୍ ଆପଣଠୁ ବେଶୀ କିଏ ଜାଣିବେନି ଯେ ସେଟ୍ରେ ଶିଖ। ତ ମୋର ଗୋଟେ ଚିନ୍ତା ଥାଏ ସିଏ ଟେନସନ୍ ହେଇଯିବେ, ଆଣ୍ଡ ତାଙ୍କର ଏମିତି ବି ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ସ ଅଛି, ଦେହ ହେଲ୍ଥ ରିଲେଟେଡ୍ ଇସ୍ୟୁଜ୍ ଅଛି। ନାଇଁ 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 ନାଇଁ, ତ ଯେହେତୁ ନାଇଁ ନାଇଁ, ତାଙ୍କ ଦେହଟି ଖରାପ ହୁଏ ଯେହେତୁ,
ତାଙ୍କର ବହୁତ ଗୁଡ଼େ ପ୍ରୋବ୍ଲେମ। ସ୍ତ୍ରୀ କହୁଛି
ନା ନା ନା, ଦେହଟି ଖରାପ ହୁଏ।
ଭାଇ।
ନା ନା, ଆପଣ ସବୁ ଖରାପ ଭୁଲ ଭାଲ ଇଏରେ ନେଇଗଲେଣି। ତ ଆଜ୍ ୱାଇଫ୍ ହିସାବରେ ମୋର ମାନେ ମୋ ତାଙ୍କ ପାଇଁ ଭାରି ଚିନ୍ତା ଥାଏ ଯେ ସେ ଖାଇବା ପିଇବା, ଯେହେତୁ ଆପଣ ଜାଣିଥିବେ ତାପସ ଭାଇ, ଆପଣଙ୍କର କେମିତି ଦେହ ଖରାପ ହେଲା ଏବେ ରିସେଣ୍ଟଲି ଭାଇ।
ମୁଁ ତ ଠିକ ଅଛି, ମୋର ଲୁଜ୍ ହେଇଛି ୱେଟ୍।
ନାଇଁ ନାଇଁ, ଦେହ ଖରାପ ହେଇଥିଲା, ଯାହା ହଉ ଭଗବାନଙ୍କ ବ୍ଲେସିଂସରୁ ଆପଣ ଏକଦମ ଏବେ ଫିଟ୍ ଅଛନ୍ତି। ତ ଆମେ ଏ ପ୍ରଫେସନରେ ଖାଇବା ପିଇବା ରେଷ୍ଟ ନେବା ସେଗୁଡ଼ା ସବୁ ଭୁଲି ଯାଇଥାନ୍ତି ଡିରେକ୍ଟର ମାନେ ଆଣ୍ଡ ପ୍ରଡ୍ୟୁସର୍ସ ମାନେ ମଧ୍ୟ।